ଦୁର୍ବିଃସହର ଚରମ ସୀମାରେ ଜୀବନ। ବଞ୍ଚିବାକୁ ହେଲେ ଖାଇବାକୁ ପଡ଼ିବ ହାତୀର ମାଂସ। ସ୍ଥିତି ଏମିତି ସଂଗୀନ, ଆଉ କିଛି ଚାରା ନାହିଁ ମଣିଷ ହାତରେ। ଜୀବନକୁ ବଞ୍ଚାଇବାକୁ ହେଲେ ହାତୀକୁ ମାରିବାକୁ ପଡ଼ିବ। ମଣିଷ ପୁଣି ଫେରିଯିବ ଆଦିମ ଜନଜାତି ସଭ୍ୟତାକୁ। କଥାଟା ହୁଏତ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ମଣିଷ ପାଖରେ ଆଉ ଚାରା ନାହିଁ। ଖାଦ୍ୟ ସଙ୍କଟ ଗୋଟିଏ ପରେ ଗୋଟିଏ ଜୀବନ ନେବାରେ ଲାଗିଛି, ଯାହାଫଳରେ କ୍ଷୁଧା ମେଣ୍ଟାଇବା ପାଇଁ ବିକଳ୍ପ ସାଜିଛି ହାତୀ ମାଂସ। ଜିମ୍ବାୱେରେ ଭୀଷଣ ଖାଦ୍ୟ ସଙ୍କଟ ପରେ ସରକାର ଏପରି ସ୍ପର୍ଶକାତର ନିଷ୍ପତ୍ତି ନେଇଛନ୍ତି। ଓଳିଏ ଖାଦ୍ୟ ପାଇଁ ସାରା ଦେଶରେ ହାହାକାର ସ୍ଥିତି। ଖାଇବାକୁ ନ ପାଇ ଡହଳ ବିକଳ ହେଉଛନ୍ତି ଦେଶର ଅଧା ଜନସଂଖ୍ୟା। 4 ଦଶନ୍ଧିର ସବୁଠୁ ବଡ଼ ଭୟଙ୍କର ମରୁଡ଼ି ସ୍ଥିତିର ମୁକାବିଲା ପାଇଁ ପ୍ରାୟ 200 ହାତୀକୁ ମାରିବାକୁ ଯୋଜନା କରାଯାଇଛି। ଏହା ପୂର୍ବରୁ ନାମିବିଆ ସରକାର ମଧ୍ୟ ସମାନ ନିଷ୍ପତ୍ତି ନେଇଥିଲେ। ଗତ ମାସରେ ନାମିବିଆ ସରକାର ଦେଶବାସୀଙ୍କ କ୍ଷୁଧା ମେଣ୍ଟାଇବା ପାଇଁ 700 ଜଙ୍ଗଲୀ ଜନ୍ତୁଙ୍କ ହତ୍ୟା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିରେ ପ୍ରାୟ 83 ହାତୀ ସାମିଲ ଥିଲେ। ଏବେ ଜିମ୍ବାୱେର ସମାନ ନିଷ୍ପତ୍ତିକୁ ଅନେକ ପରିବେଶବିତ୍ ବିରୋଧ କରିବା ସହ ଅନାହାର ଦୂର ପାଇଁ ଅନ୍ୟ ବିକଳ୍ପ ବାଛିବା ପାଇଁ କହିଛନ୍ତି। ଚଳିତ ବର୍ଷ ଏଲନିନୋ ପ୍ରଭାବରେ ଆଫ୍ରିକାର ଦକ୍ଷିଣ ଭାଗ ଭୟଙ୍କର ମରୁଡ଼ିର ସାମ୍ନା କରୁଛି, ଯେଉଁଠି ପ୍ରାୟ 68 ନିୟୁତ ଲୋକଙ୍କ ପାଇଁ ଖାଦ୍ୟ ସୁରକ୍ଷା ଏକ ବଡ଼ ଆହ୍ୱାନ ହୋଇଛି। ଯୋଜନା ବାବଦରେ ସୂଚନା ଦେଇ ଜିମ୍ବାୱେ ପାର୍କ ଏବଂ ୱାଇଲ୍ଡ ଲାଇଫ୍ ଅଥରିଟି ମୁଖପାତ୍ର ଟିନାସେ ଫାରାଓ କହିଛନ୍ତି, ଆମେ ସାରା ଦେଶରେ ପ୍ରାୟ 200 ହାତୀଙ୍କୁ ମାରିବାକୁ ଯୋଜନା କରୁଛୁ, ତାହା ଆମେ ସ୍ପଷ୍ଟ କରିପାରିବୁ। ଆମେ ଏହାକୁ କିପରି କରିବୁ ସେ ସମ୍ବନ୍ଧରେ ଆମେ ରଣନୀତି କରିଛୁ। ମରୁଡ଼ି ପ୍ରଭାବିତ ଜିମ୍ବାୱେରେ ଲୋକଙ୍କୁ ହାତୀ ମାଂସ ବଣ୍ଟନ କରାଯିବ ବୋଲି ସେ କହିଛନ୍ତି। ହାତୀ ମାଂସ ଶୁଖାଇ ପ୍ୟାକେଟ୍ କରି ଲୋକଙ୍କୁ ଦିଆଯିବ। ତେବେ ଜିମ୍ବାୱେରେ ବର୍ତ୍ତମାନ ସମୟରେ 84,000ରୁ ଅଧିକ ହାତୀ ବାସ କରୁଛନ୍ତି। ହାତୀ ସଂଖ୍ୟା ଜନସଂଖ୍ୟା ମାମଲାରେ ଜିମ୍ବାୱେରେ ବିଶ୍ୱର ଦ୍ୱିତୀୟ ଦେଶ ଭାବରେ ଜଣାଶୁଣା। କ୍ଷମତାଠୁ ଅଧିକ ହାତୀ ସଂଖ୍ୟା କାରଣରୁ ଲୋକଙ୍କ ପାଇଁ ଖାଦ୍ୟ ଅଣ୍ଟୁନଥିବା କହିଛନ୍ତି ପରିବେଶ ମନ୍ତ୍ରୀ। ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେବା ସହ ଲୋକଙ୍କୁ ଆକ୍ରମଣ କରୁଛନ୍ତି ହାତୀ। ତେଣୁ ହାତୀଙ୍କୁ ମାରି ସନ୍ତୁଳନ ରକ୍ଷା କରାଯିବ ବୋଲି ସରକାର ସଫେଇ ଦେଇଛନ୍ତି। 1988 ମସିହା ପରେ ଦେଶରେ ପ୍ରଥମ ଥର ପାଇଁ ହାଙ୍ଗ୍ୱେ, ମାବିରେ, ସୋଲେସ ଏବଂ ସିରେଡିଜି ଜିଲ୍ଲାରେ ଏଭଳି ହତ୍ୟା କରାଯିବ। Bureau report, Odisha Reporter.